ପାଶ୍ଚାତ୍ୟ ନୀତିକୁ ଅନୁସରଣ କରି ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖକୁ ନୂଆବର୍ଷ ରୂପେ ପାଳନ କରିଥାଉ। କିନ୍ତୁ ବାସ୍ତବରେ ଏହା ନୂଆବର୍ଷ ନୁହେଁ। ଆମ ହିନ୍ଦୁ ଧର୍ମ ଅନୁସାରେ ବିଷୁବ ସଂକ୍ରାନ୍ତି ହିଁ ନୂଆବର୍ଷ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ମହାବୀର ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ବନ୍ଧୁଗଣ, ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ 14 ତାରିଖ, ଶୁକ୍ରବାର। ଆଜିର ଦିନଟି ବହୁତ ହିଁ ଶୁଭ। ଏହି ଦିନକୁ ଉତ୍କଳ ନବବର୍ଷ, ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଜଳ ସଂକ୍ରାନ୍ତି ଏହିଭଳି କୁହାଯାଇଥାଏ। ଆଜିର ଦିନରେ ହନୁମାନ ଜନ୍ମ ହୋଇଥିଲେ, ତେଣୁ ତାଙ୍କ ଜନ୍ମ ଦିବସକୁ ମହାବୀର ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ହିନ୍ଦୁ ଧର୍ମର ପୁରାତନ ପରମ୍ପରା ଅନୁସାରେ ସୌରଜଗତର ଗତିବିଧିକୁ ଲକ୍ଷ୍ୟ କରି ଓଡ଼ିଆ ମାସର ଗଣନା କରାଯାଇଥାଏ। ସୌର ମାସର ଗଣନା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12 ମାସ ରହିଥାଏ। ଏହି 12 ଗୋଟି ମାସର ଆରମ୍ଭ 12 ଗୋଟି ରାଶିମାନଙ୍କର ଚଳନରେ ହୋଇଥାଏ। ପ୍ରତ୍ୟେକ ମାସର ଆରମ୍ଭ ମାନେ ଆମର ସଂକ୍ରାନ୍ତି ଏହି 12ଟି ରାଶିର ନାମ ଅନୁସାରେ ହୋଇଥାଏ। ଯେମିତିକି ଆମେ ବୈଶାଖ ମାସକୁ ମେଷ ମାସ କହୁଛୁ, ଜ୍ୟେଷ୍ଠ ମାସକୁ ବୃଷ ମାସ କହୁଛୁ। ତ ଏହିପରି 12 ମାସ 12 ରାଶି ଅନୁସାରେ ହୋଇଥାଏ। ବୈଶାଖ ମାସର ଆରମ୍ଭରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାଏ। ତେଣୁ ଏହି ଦିନଟିକୁ ବିଷୁବ ସଂକ୍ରାନ୍ତି କୁହାଯାଇଥାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର ହୋଇଥାଏ। ତେଣୁ ଏହି ଦିନଠାରୁ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଏହି ଦିନଠାରୁ ଆମର ନୂତନ ପାଞ୍ଜିର ଆରମ୍ଭ ମଧ୍ୟ ହୋଇଥାଏ। ଏହି ଦିନ ଓଡ଼ିଆମାନେ ଦେବାଦେବୀଙ୍କୁ ଦର୍ଶନ କରି ଘରେ ପୂଜା କରିଥାନ୍ତି। ସମସ୍ତଙ୍କ ଘରେ ପଣାର ଆସର ଜମିଥାଏ। ଏହି ଦିନରେ ତୁଳସୀ ଚଉରାରେ ବସନ୍ତ ମାଠିଆ, ଯାହାକୁ କି ଆମେ ଗାଁ ମାନଙ୍କରେ ବାସ୍ତ୍ରା ମାଠିଆ କହୁଛେ, ତାକୁ ଟାଙ୍ଗି ମାସ ସାରା ଜଳ ଦେଇଥାନ୍ତି। ଖାଲି ତୁଳସୀ ଗଛ ନୁହେଁ ବନ୍ଧୁଗଣ, ବେଲ ଗଛ, ଲିମ୍ବ ଗଛ, ବରଗଛ, ପୂର୍ବପୁରୁଷଙ୍କର ସମାଧିରେ ମଧ୍ୟ ପାଣି ଦେଇଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ଆମ ଓଡ଼ିଶାର ଗାଁ ଗହଳିମାନଙ୍କରେ ଛାମୁ ଯାତ୍ରା, ଦଣ୍ଡଯାତ୍ରା ଦେଖିବାକୁ ମିଳିଥାଏ। ଏହି ଦିନଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ବନ୍ଧୁଗଣ, ଆମେ ଇଂରାଜୀ ନବବର୍ଷକୁ ଯେଉଁଭଳି ଭାବରେ ଧୁମଧାମରେ ପାଳନ କରୁଛୁ, ଓଡ଼ିଆ ନବବର୍ଷକୁ ମଧ୍ୟ ସେହିଭଳି ପାଳନ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।